4.5 କୋଟି ଓଡ଼ିଆଙ୍କୁ ଆଜି ୱାଦା ରଖି କହୁଛି, ଯେଉଁଦିନ ମୋ ମାଇଣ୍ଡରେ ଏମିତି ଚିନ୍ତାଧାରା ଆସିବ, ସେଇଦିନ ମୁଁ ନିଜେ ନିଜକୁ ମାରିଦେବି। କିନ୍ତୁ କାହା କତିରେ ଯାଇକି ପଡ଼ି ଯାଇକି କହିବିନି ଆସ ମୋତେ ଲୋଡ଼ ବୋଲିକି। ପସନ୍ଦ କରିବା ପାଇଁ, ଯେହେତୁ ସେ ଆମର ସରକାର, ସେ ଯାହା କହିବେ, ଆମ ପାଇଁ ଯାହା ନିୟମ ଲାଗୁ କରିବେ, ତ ଆମ ପାଇଁ ସେଇଟା ମାନେ ବେଦରକାର। ସୋ ମୁଁ ପସନ୍ଦ କରୁଛି। ତ ସମୟ ଆସିଲେ ତାଙ୍କ କାର୍ଯ୍ୟକଳାପ ଅନୁସାରେ ଯେତିକି ଭଲ ପାଇବା ମାତ୍ର ଓଡ଼ିଶାବାସୀ ଆମର ଦେବେ, ଆଉ ଯାହା କରିପାରିବେ, ଯେଉଁ ଜିନିଷଟା ନବୀନ ସାର୍ କରିନଥିଲେ, ଯେଉଁଟା ଅଧା ଥିଲା, ଫୁଲଫିଲ୍ କରିପାରିବେ, ସୋ ସେଇ ହିସାବରେ ସାରା ଓଡ଼ିଶାବାସୀ ସମସ୍ତେ ଭଲ ପାଇବେ ଯେମିତି, ମୁଁ ବି ସେମିତି ଭଲ ପାଇବି।
ନିଶା ମହାରଣା ପାଖକୁ କେତେ ହଡଲ୍ସ ଆସିଛି, କେତେ ଇଏ ଆସିଛି, କିନ୍ତୁ ନିଶା ମହାରଣା କେବେ ଥକି ଯାଇନାହାନ୍ତି। ତାଙ୍କ କର୍ମକ୍ଷେତ୍ରରେ ଆଗକୁ ମାଡ଼ି ଚାଲିଛନ୍ତି।
ନିଶା ମହାରଣା ପଛରେ ଗୋଡ଼ ବହୁତ ଜଣ ଟାଣୁଛନ୍ତି, ନିଶା ମହାରଣାର ଗୋଡ଼ ଟାଣୁଛନ୍ତି ସବୁବେଳେ ଖାଲରେ ପକାଇବା ପାଇଁ। କିନ୍ତୁ ସବୁବେଳେ ଭଗବାନଙ୍କର ସପୋର୍ଟ, ସବୁବେଳେ ଭଗବାନଙ୍କର ଆଶୀର୍ବାଦ। ମୁଁ ପଡ଼ିଯାଇନି, ମୁଁ ପଡ଼ିକି ବି ଉଠିଛି। କିନ୍ତୁ ଏମିତି ଏମିତି ପଡ଼ିଯାଇନି ଯେଉଁଥିରେ ମୁହଁ ମାଡ଼ି ହେଇକି ପଡ଼ିଯିବି, ତାପରେ ୟାକୁ ତାକୁ କହିବି। ନାଇଁ, ଯେଉଁଦିନ ମୁଁ ଜାଣିବି ମୋ ମନର ଶକ୍ତି ଦୁର୍ବଳ ହେଇଗଲା, ମୁଁ ଏଇଠି ମୋ ଜୀବନଟାକୁ ହାରିଦେବି, ସେଇଠି 4.5 କୋଟି ଓଡ଼ିଆଙ୍କୁ ଆଜି ୱାଦା ରଖି କହୁଛି, ଯେଉଁଦିନ ମୋ ମାଇଣ୍ଡରେ ଏମିତି ଚିନ୍ତାଧାରା ଆସିବ, ସେଇଦିନ ମୁଁ ନିଜେ ନିଜକୁ ମାରିଦେବି। କିନ୍ତୁ କାହା କତିରେ ଯାଇକି ପଡ଼ି ଯାଇକି କହିବିନି ଆସ ମୋତେ ଲୋଡ଼ ବୋଲିକି। ଏଇ ଜିନିଷ କେବେ ବି କହିବିନି। ପସନ୍ଦ କରିବା ପାଇଁ, ଯେହେତୁ ସେ ଆମର ସରକାର, ସେ ଯାହା କହିବେ, ଆମ ପାଇଁ ଯାହା ନିୟମ ଲାଗୁ କରିବେ, ତ ଆମ ପାଇଁ ସେଇଟା ମାନେ ବେଦରକାର। ସୋ ମୁଁ ପସନ୍ଦ କରୁଛି। ତ ସମୟ ଆସିଲେ ତାଙ୍କ କାର୍ଯ୍ୟକଳାପ ଅନୁସାରେ ଯେତିକି ଭଲ ପାଇବା ମାତ୍ର ଓଡ଼ିଶାବାସୀ ଆମର ଦେବେ, ଆଉ ଯାହା କରିପାରିବେ, ଯେଉଁ ଜିନିଷଟା ନବୀନ ସାର୍ କରିନଥିଲେ, ଯେଉଁଟା ଅଧା ଥିଲା, ଫୁଲଫିଲ୍ କରିପାରିବେ, ସୋ ସେଇ ହିସାବରେ ସାରା ଓଡ଼ିଶାବାସୀ ସମସ୍ତେ ଭଲ ପାଇବେ ଯେମିତି, ମୁଁ ବି ସେମିତି ଭଲ ପାଇବି।
ନିଶା ମହାରଣା ପାଖକୁ କେତେ ହଡଲ୍ସ ଆସିଛି, କେତେ ଇଏ ଆସିଛି, କିନ୍ତୁ ନିଶା ମହାରଣା କେବେ ଥକି ଯାଇନାହାନ୍ତି। ତାଙ୍କ କର୍ମକ୍ଷେତ୍ରରେ ଆଗକୁ ମାଡ଼ି ଚାଲିଛନ୍ତି।
ନିଶା ମହାରଣା ପଛରେ ଗୋଡ଼ ବହୁତ ଜଣ ଟାଣୁଛନ୍ତି, ନିଶା ମହାରଣାର ଗୋଡ଼ ଟାଣୁଛନ୍ତି ସବୁବେଳେ ଖାଲରେ ପକାଇବା ପାଇଁ। କିନ୍ତୁ ସବୁବେଳେ ଭଗବାନଙ୍କର ସପୋର୍ଟ, ସବୁବେଳେ ଭଗବାନଙ୍କର ଆଶୀର୍ବାଦ। ମୁଁ ପଡ଼ିଯାଇନି, ମୁଁ ପଡ଼ିକି ବି ଉଠିଛି। କିନ୍ତୁ ଏମିତି ଏମିତି ପଡ଼ିଯାଇନି ଯେଉଁଥିରେ ମୁହଁ ମାଡ଼ି ହେଇକି ପଡ଼ିଯିବି, ତାପରେ ୟାକୁ ତାକୁ କହିବି। ନାଇଁ, ଯେଉଁଦିନ ମୁଁ ଜାଣିବି ମୋ ମନର ଶକ୍ତି ଦୁର୍ବଳ ହେଇଗଲା, ମୁଁ ଏଇଠି ମୋ ଜୀବନଟାକୁ ହାରିଦେବି, ସେଇଠି 4.5 କୋଟି ଓଡ଼ିଆଙ୍କୁ ଆଜି ୱାଦା ରଖି କହୁଛି, ଯେଉଁଦିନ ମୋ ମାଇଣ୍ଡରେ ଏମିତି ଚିନ୍ତାଧାରା ଆସିବ, ସେଇଦିନ ମୁଁ ନିଜେ ନିଜକୁ ମାରିଦେବି। କିନ୍ତୁ କାହା କତିରେ ଯାଇକି ପଡ଼ି ଯାଇକି କହିବିନି ଆସ ମୋତେ ଲୋଡ଼ ବୋଲିକି। ଏଇ ଜିନିଷ କେବେ ବି କହିବିନି।